ବାତ୍ୟା ଆସିଲେ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ଆଶ୍ରୟସ୍ଥଳୀକୁ ଯାଇଥାନ୍ତି। ମାତ୍ର ଆଶ୍ରୟସ୍ଥଳୀ ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନିଜେ ସୁରକ୍ଷା ମାଗୁଛି। ଆସୁଥିବା ବାତ୍ୟାକୁ ଲୋକେ କିପରି ନିଜର ଜୀବନ ବଞ୍ଚାଇବେ, ସେହି ଚିନ୍ତାରେ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଷାଫଳ ପଞ୍ଚାୟତ କଷାଫଳ ବଜାରରେ ରହିଛି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ପ୍ରାକୃତିକ ଦୁର୍ବିପାକ ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ସୁରକ୍ଷା ଦେବ, ମାତ୍ର ଏହା ଲୋକଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ନିଜର ସୁରକ୍ଷା ମାଗୁଛି। କେଉଁଠି ପିଲର ଫାଟି ରଡ୍ ବାହାରି ପଡ଼ିଲାଣି ତ କେଉଁଠି ଛାତରୁ ପ୍ଲାଷ୍ଟର ଖସିଲାଣି। ଏପରି ଅବସ୍ଥା ହୋଇଛି, କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିବା ମୁସ୍କିଲ। ଏହା ଭିତରକୁ ଯିବାକୁ ଲୋକେ ଭୟ କରୁଛନ୍ତି। କାନ୍ଥ ବିଭିନ୍ନ ସ୍ଥାନରେ ଫାଟିଥିବା ଦେଖିବାକୁ ମିଳୁଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଆସନ୍ତା 24 ତାରିଖରେ ଉପକୂଳ ଅତିକ୍ରମ କରିବ। ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ଆଶ୍ରୟସ୍ଥଳୀ ଲୋକଙ୍କୁ କେତେ ସୁରକ୍ଷା ଦେବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 23 ତାରିଖ ସୁଦ୍ଧା ତଳିଆ ଅଞ୍ଚଳର ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିବା ପାଇଁ ମାଇକ୍ ଯୋଗେ ସୂଚନା ଦିଆଯାଉଛି। ମାତ୍ର ଏହି ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଦେଖି ନିଜର ସୁରକ୍ଷା ପାଇଁ ଚିନ୍ତାରେ ପଡ଼ିଛନ୍ତି କଷାଫଳ ବାସିନ୍ଦା। କଷାଫଳ ପଞ୍ଚାୟତ 6000 ଲୋକଙ୍କ ପାଇଁ ଏହି ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଏହି ବାତ୍ୟା ଆଶ୍ରୟସ୍ଥଳୀ। କେତେବେଳେ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଆଶ୍ରୟସ୍ଥଳୀର କେହି ସୁରକ୍ଷାକର୍ମୀ ରହୁନଥିବାରୁ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଏହି ଆଶ୍ରୟସ୍ଥଳୀ। ଚାରିଆଡ଼େ ମଦ ବୋତଲ ସହିତ ଅନ୍ୟାନ୍ୟ ସାମଗ୍ରୀ ପଡ଼ି ରହିଛି। କେବେ ବି ମରାମତି ପାଇଁ ପଦକ୍ଷେପ ନିଆଯାଉନାହିଁ। ବାତ୍ୟା ସମୟରେ ଲୋକେ ରହୁଥିବାରୁ ଲାଇଟ୍ ବ୍ୟବସ୍ଥା ନାହିଁ। ଆବଶ୍ୟକ ସମୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଲାଇଫ୍ ଜ୍ୟାକେଟ୍ କିମ୍ବା ଅନ୍ୟାନ୍ୟ ସୁରକ୍ଷା ସାମଗ୍ରୀ ନାହିଁ। ଏନେଇ ସଦର ବିଡିଓ ସମରଜିତ କରଙ୍କୁ ପଚାରିବାରୁ ବାତ୍ୟା ଆଶ୍ରୟସ୍ଥଳୀର ଅବସ୍ଥା ଠିକ୍ ନଥିବାରୁ ସ୍କୁଲ କିମ୍ବା ଅନ୍ୟାନ୍ୟ ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।